8 ତାରିଖ ଦିନ ଗସ୍ତ କରୁଛନ୍ତି। ଯାଜପୁର ଜିଲ୍ଲାର ବିଭିନ୍ନ ପ୍ରକଳ୍ପମାନ ଉଦ୍ଘାଟନ କରିବେ। ଆଉ ତାପରେ ଆପଣ ଭତ୍ତା ଆନ୍ଦୋଳନଟା ବର୍ତ୍ତମାନ ସାରା ଓଡ଼ିଶାରେ ଚଲେଇଛନ୍ତି। ମୁଖ୍ୟମନ୍ତ୍ରୀ ଏଯାଏ ମାନେ ଭତ୍ତା ପାଇଁ ଖାଲି 3000 ଟଙ୍କା 80 ବର୍ଷିଆଙ୍କୁ କଲେ, ଆଉ ଅନ୍ୟମାନଙ୍କ ପାଇଁ କଲେନି। ତାର ସମ୍ପର୍କ ଟିକେ ଆପଣ କହିବେ?
ମୁଁ ପ୍ରଥମେ ଉନା ଚ୍ୟାନେଲକୁ ସ୍ୱାଗତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଫେବୃଆରୀ 8 ତାରିଖ ବ୍ୟାସଭୂମି ଏବଂ ବିରଜା କ୍ଷେତ୍ରକୁ ଆସୁଛନ୍ତି। ଉପମୁଖ୍ୟମନ୍ତ୍ରୀ ବି ସାଙ୍ଗରେ ଆସୁଛନ୍ତି। ଏକ ସଙ୍କଟମୟ ପରିସ୍ଥିତିରେ ସେ ଆସୁଛନ୍ତି, ଭଲରେ ଆସୁନାହାନ୍ତି। ଏକ ପକ୍ଷରେ ହେଉଛି ବ୍ୟାସ ସରୋବର ହେଉଛି ଫେବୃଆରୀ 8 ଭୌମ୍ୟ ଏକାଦଶୀ, ରାଘୁଜୀ ବାବାଙ୍କର ଜନ୍ମତିଥିରେ ଏଠି ବ୍ୟାସ ସରୋବରରେ ପୂଜା ହୁଏ, ବ୍ୟାସ ମହୋତ୍ସବ କରେ। ମ୍ୟୁନିସିପାଲିଟି ପରବର୍ତ୍ତୀ ଅବସ୍ଥାରେ ଆମେ ବ୍ୟାସ ମହୋତ୍ସବ ଆରମ୍ଭ କରିଛୁ 2007ରୁ। ବର୍ତ୍ତମାନ ଇଏ ଅନିଶ୍ଚିତ। ଜିଲ୍ଲା ପ୍ରଶାସନ, ବ୍ୟାସନଗର ପୌର ପରିଷଦ ବ୍ୟାସ ସରୋବର ମହୋତ୍ସବ କରିବା ପାଇଁ ଯେମିତି ସଜବାଜ ହେବା କଥା ହେଇନାହାନ୍ତି। ଆଜି ହେଉଛି 5 ତାରିଖ, ସରିବାକୁ ବସିଲାଣି। ଅପରପକ୍ଷରେ ବିରଜା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ, ସେଠି କିଛି ପ୍ରକଳ୍ପ ଉଦ୍ଘାଟନ କରିବେ। ବ୍ୟାସନଗରରେ ମଧ୍ୟ ଏଠି ଆସିବାର ଉଦ୍ଦେଶ୍ୟ ହେଉଛି, ବଡ଼ ଆୟୋଜନ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, ରାଜ୍ୟ ସରକାରଙ୍କ ଅର୍ଥକୁ ହରିଲୁଟ କରାହେଉଛି। କ'ଣ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଅର୍ଥ ପଠେଇବେ ଏକାଠୁ କରନ୍ତୁ, ସ୍ୱାଗତ ଯୋଗ୍ୟ। ଯେଉଁ ପ୍ରକଳ୍ପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଆସୁଛନ୍ତି, ଇଏ ହେଉଛି ବିଜେପି ସରକାରର କିଛି ନାହିଁ। ଏପରିକି ବିଜେପି ଯେତେବେଳେ ଭାଗୁଆଳି ଥିଲା ବିଜେଡି ସାଙ୍ଗରେ 2000 2009, ସେତେବେଳେ ବି ଏ ପ୍ରକଳ୍ପ ହେଇନଥିଲା। ଏ ପ୍ରକଳ୍ପ ବିଜେଡି ସରକାର ବେଳେ ହେଇଥିଲା। ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ବିବାଦୀୟ ଭିତରେ ସବୁ ଜାଗାରେ କୋଉଠି କମ୍ପ୍ଲିଟ ହେଇନାହିଁ, ବିବାଦୀୟ ଭିତରେ ଆସୁଛନ୍ତି। ଅପରପକ୍ଷରେ ଆପଣ ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଯେ ସମସ୍ତେ 3500 ପାଇଗଲେ, 3000 ତ ବହୁ ହିତାଧିକାରୀ ପାଇଲେନି, ଆପଣ ମତ କ'ଣ? ମୁଖ୍ୟମନ୍ତ୍ରୀ ଖୋଦ ହେଉଛନ୍ତି କେଉଁଝର ଜିଲ୍ଲାର ଲୋକ। ଜାନୁଆରୀ 15 ତାରିଖରେ କେଉଁଝର ଠାରେ ଭତ୍ତା 3500 ଦେବା ପାଇଁ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80% ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଦେବାକୁ ଘୋଷଣା କରିଦେଲେ। କେଉଁଝର ତାଙ୍କ ଜିଲ୍ଲା, ତାଙ୍କ ନିର୍ବାଚନ ମଣ୍ଡଳୀ। କେଉଁଝରକୁ ଲାଗିଛି ତାଙ୍କ ଜିଲ୍ଲାକୁ ଆମ ଯାଜପୁର ଜିଲ୍ଲା। ଯୋଉଠି ସେ ଉଦ୍ଘାଟନ କରିବେ ସୁଭଦ୍ରା ଯୋଜନା, ସେଇଠୁ ହିସାବ କଲେ 15 କିଲୋମିଟର ପରେ କେଉଁଝର ଜିଲ୍ଲା ପଡ଼ୁଛି, 14-15 କିଲୋମିଟର ପରେ। ଇଏ ଏକ ସୀମା। କେଉଁଝର ଯାଜପୁର ଖଣିଜ ଦ୍ରବ୍ୟରେ ଭରପୁର ଏ ଦୁଇଟି ଜିଲ୍ଲା। ଏସିଆ ମହାଦେଶର ସର୍ବବୃହତ କ୍ରୋମାଇଟ୍ ଖଣି, 90% କ୍ରୋମାଇଟ୍ ଯେଉଁ ଥାଏ ସୁକିନ୍ଦା ଅଞ୍ଚଳ କ୍ରୋମାଇଟ୍ ମାଇନ୍ସରେ। ଆମର ଅଧିକାର ଅଛି। ଯେମିତି କେଉଁଝର ଘୋଷଣା କଲେ 3500, ସେମିତି ଯାଜପୁର ହେଉଛି ବ୍ୟାସଭୂମି, ବିରଜା ମାଙ୍କର ମାଟି। ଏଇଠି ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ସମସ୍ତଙ୍କୁ 3000 ଟଙ୍କା ଦେବୁ। 54 ଲକ୍ଷ ହିତାଧିକାରୀ ମଧ୍ୟରେ ଯେଉଁମାନେ ପାଇଛନ୍ତି 4,17,946, ଅବଶିଷ୍ଟ 50 ଲକ୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ ଭାଇ ଭଉଣୀ, ଦୁସ୍ଥ କଳାକାରମାନଙ୍କୁ ଘୋଷଣା କରନ୍ତୁ ମୁଖ୍ୟମନ୍ତ୍ରୀ। ଏଇଟା କରିବା ଜରୁରୀ ଅଛି। ଏଇଠି କହିବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜେପି 8 ମାସ ହେଇଗଲା, ଗୋଟେ ଗଳି ପୋଲ କରିପାରିନାହିଁ। ଗଳି ପୋଲ 15 ଦିନର କାମ। ରେଲୱେ ଡିପାର୍ଟମେଣ୍ଟ ଡବଲ ଇଞ୍ଜିନ ସରକାର, ଏଥିରେ ଗୋଟେ ଇଞ୍ଜିନ ନାହିଁ, ଦିଟା ଲାଗିଛି, ଗୋଟେ ଆଗରେ ଗୋଟେ ପଛରେ। ସେ ଟ୍ରେନ୍ ଚାଲିବ ମାନେ ସେ ବନ୍ଦେ ଭାରତ ଟ୍ରେନ୍ ଠୁ ଆହୁରି ଅଧିକା ଚାଲିବ। ଦିଟା ଇଞ୍ଜିନ ଭିଡ଼ି ନେବ ପୁରା। କ'ଣ ପାଇଁ ଗଳି ପୋଲଟି ହେଇପାରୁନାହିଁ? କ'ଣ ପାଇଁ ଓଭରବ୍ରିଜ ହେଇପାରୁନାହିଁ? ଡବଲ ଇଞ୍ଜିନ ସରକାର, ଇଏ ଖାଲି ଏକ ଭେଳିକି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମସ୍ତ ଲୋକଙ୍କୁ ନେଇ ଏବଂ ଓଡ଼ିଶାର ଅପେକ୍ଷାରତ 50 ଲକ୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ହିତାଧିକାରୀ, ଯେଉଁ 4 ଲକ୍ଷ ଦେଲେ ଆଉ 50 ଲକ୍ଷ ଉର୍ଦ୍ଧ୍ୱ ହିତାଧିକାରୀ ଅପେକ୍ଷାରତ, ତାଙ୍କ ପାଇଁ ଘୋଷଣା କରନ୍ତୁ। ଘୋଷଣା ନ କଲେ ଏ ଯେଉଁ ସୁଭଦ୍ରା ଯୋଜନା, ଇଏ କିଛି ଲୋକଙ୍କୁ ଖୁସି କରିବା ପାଇଁ କରାଯାଉଛି ବିବାଦ। ଯାହା ସଂକଳ୍ପ ପତ୍ରରେ ଦେଲେ ତାହା କାର୍ଯ୍ୟକାରୀ କରୁନାହାନ୍ତି, ଯାହା ସଂକଳ୍ପ ପତ୍ର ନାହିଁ ତାହା କାର୍ଯ୍ୟକାରୀ, ଯୁଆଡ଼େ ଯାଉଛନ୍ତି ଘୋଷଣା କରିଦେଉଛନ୍ତି। ଇଏ ଘୋଷଣା ମୁଖ୍ୟମନ୍ତ୍ରୀ। ତେଣୁ ସେଥିପାଇଁ ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ସିଧା ପ୍ରଶ୍ନ, ବ୍ୟାସଭୂମି ବିରଜା କ୍ଷେତ୍ରକୁ ଯାଜପୁରକୁ ଆସୁଛନ୍ତି, ପୁରୁଣା ପ୍ରକଳ୍ପ ଅତୀତର ସରକାର ବେଳେ ଯାହା ହେଇଥିଲା ବିଜେଡି ସରକାରକୁ, ତାକୁ ଉଦ୍ଘାଟନ କରି ଯାଉଛନ୍ତି। ନିଜର କରିକର୍ମା, ନିଜର କାର୍ଯ୍ୟକୁ ରେଲୱେ ଡିପାର୍ଟମେଣ୍ଟ ବୈମାତୃକ ମନୋଭାବ ଦେଖାଇଛି ବ୍ୟାସନଗର ପ୍ରତି। ରେଲୱେ ଡିପାର୍ଟମେଣ୍ଟ ବୈମାତୃକ ମାନେ ଚ୍ୟାଲେଞ୍ଜ କରୁଛି ସାଧାରଣ ଲୋକକୁ, ଅସୁବିଧାରେ ପକଉଛି, ରାସ୍ତାଘାଟ ବିପର୍ଯ୍ୟସ୍ତ।
ତେଣୁ ସେଥିପାଇଁ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତ୍ୱରିତ ପଦକ୍ଷେପ ନେଇ 3000 ଘୋଷଣା କରିବେ। ସବୁ ପ୍ରକଳ୍ପ, ସୁଭଦ୍ରା ଯାହା ଅଛି କାର୍ଯ୍ୟ କରିଚାଲନ୍ତୁ, ଆମର ଦିବାର ନାହିଁ। ସମସ୍ତଙ୍କ ପାଇଁ ଯାଜପୁର ମାଟିରୁ ଭଲ ମେସେଜ ଓଡ଼ିଶାବାସୀଙ୍କୁ ଦେବେ, ସେଇ ଆଶା ଭରସା ରହିଛି। ଧନ୍ୟବାଦ, ନମସ୍କାର।
କେତେ?